ଅର୍ଥକୁ ଆସିବା, ଅର୍ଥ ନା ବ୍ୟକ୍ତି, ଆ ଉପରେ ଆମେ ଆଲୋଚନା କରିବା। କିନ୍ତୁ ଯାହା ବର୍ତ୍ତମାନ ଦର୍ଶକ ବନ୍ଧୁ ଅପଡେଟ୍ ଖବର ରହିଛି, ହିମାଚଳପ୍ରଦେଶରେ କ୍ଲିନ ସୁଇପ କରିଛି ବିଜେପି। ଚାରିଟି ଆସନରୁ ଚାରିଟି ଜାଗାରେ ବିଜୟୀ ହୋଇଛି ବିଜେପି। ଏବଂ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଏନଡିଏ ବା ବିଜେପି ବର୍ତ୍ତମାନ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ରହିଛି, 10ଟି ଆସନରେ ବିଜୟୀ ହୋଇସାରିଛି ବିଜେପି ଏବଂ ହିମାଚଳପ୍ରଦେଶରେ ବିଜେପିର କ୍ଲିନ ସୁଇପ। ଚାରିଟି ଯାକ ଆସନରୁ ଚାରିଟି ଜାଗାରେ ବିଜୟ ହୋଇଛି ବିଜେପି। ହମିରପୁର ଆସନରୁ ବିଜୟୀ ହୋଇଛି ବିଜେପି। ସିମଲା ଆସନରୁ ବିଜେପିର ସୁରେଶ କୁମାର କଶ୍ୟପ ବିଜୟ ହୋଇଛନ୍ତି। ମଣ୍ଡି ଆସନରୁ ବିଜେପିର ରାମସ୍ୱରୂପ ଶର୍ମା ବିଜୟ ହୋଇଛନ୍ତି। କାଙ୍ଗ୍ରା ଆସନରୁ ବିଜେପିର କିଶନ କପୁର ମଧ୍ୟ ବିଜୟୀ ହୋଇଛନ୍ତି ଏବଂ ହିମାଚଳପ୍ରଦେଶରେ ବିଜେପି କ୍ଲିନ ସୁଇପ କରିଛି। ଯଦି ହିମାଚଳପ୍ରଦେଶ ଜାତୀୟ ରାଜନୀତି କଥା ଆମେ ଚର୍ଚ୍ଚା କରିବା, ଯେଉଁଭଳି ଭାବରେ ମୋଦି ମ୍ୟାଜିକ୍ କାମ କରିଛି ହିମାଚଳପ୍ରଦେଶରେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସାରା ଭାରତରେ ମୋଦି ମ୍ୟାଜିକ୍ କାମ କରିଛି। ହିମାଚଳପ୍ରଦେଶର ରେଜଲ୍ଟ ଆଗରୁ ଜଣାପଡୁଛି ଏଇଥିପାଇଁ ଯେ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ ତାଙ୍କର ଭୋଟର ସଂଖ୍ୟା ଅନ୍ୟମାନଙ୍କ ତୁଳନାରେ, ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ କମ୍। ସେଥିରେ ଶୀଘ୍ର ଗଣତି ହେଇଯାଏ। ଆଉ ଓଡ଼ିଶାରେ କି ଉତ୍ତରପ୍ରଦେଶରେ କି ବିହାରରେ ଏବେ କି ବେଙ୍ଗଲର ସବୁ ଗଣତି ସରିବା ଯାଏଁ ଟାଇମ୍ ଲାଗିବ। ଏଥିରେ କ୍ଲୋଜ୍ କଣ୍ଟେଷ୍ଟ ମଧ୍ୟ ହେଇଛି। ସେଥିପାଇଁ ବହୁତ ତାମାନେ ସ୍ୱାଗତ, କ'ଣ କହିବା, ଆମେ କଂଗ୍ରାଚୁଲେଟ୍ କରିବା ଯେଉଁ ପ୍ରାର୍ଥୀମାନେ ଜିଣିଛନ୍ତି। କିନ୍ତୁ ତାର ଯେଉଁ ଅନ୍ୟ ରାଜ୍ୟଗୁଡ଼ିକରୁ ଯେଉଁ ଆସୁଛି, ଏବେ 12 4 ଘଣ୍ଟା ତ ହେଇଗଲାଣି, ଏବେ ଯାହା ଆସିବ, ଏବେ ଯିଏ ଆଗୁଆ ରହିବେ, ମୁଁ ଭାବିବି ସେଟା ନିର୍ଣ୍ଣାୟକ ହେବ ଆଗକୁ।
ମାନେ ଯେତେ ସମୟ ଗଡ଼ିବ, ଜିତିବାର ପସିବିଲିଟି ସେତେ ଆଗକୁ ଆଗକୁ ଯିବ।
ବଢି ବଢି ଯିବ।
ଶ୍ରୀଯୁକ୍ତ ଦାସ।
ହିମାଚଳପ୍ରଦେଶ, ଉତ୍ତରାଖଣ୍ଡ ଏ ଦୁଇଟାରେ କଂଗ୍ରେସ ଆଗରୁ କ୍ଷମତା ଦଖଲ କରୁଥିଲା। ଯେବେଠାରୁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ଆସିଲାଣି ଏବଂ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଗୋଟେ ମୋମେଣ୍ଟମ୍ ନେଲାଣି, ବାରମ୍ବାର ଯେତିକି ନିର୍ବାଚନ ହେଇଛି ତାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଏବଂ ସେ ରାଜ୍ୟ ଦୁଇଟା ରାଜ୍ୟର ଯେଉଁମାନେ ମୁଖ୍ୟ ଛାମୁଆ ନେତା କଂଗ୍ରେସର, ସେମାନେ ବିଜେପିର ଲୋକପ୍ରିୟତା ଦେଖି ବିଜେପି ସହିତ ସାମିଲ ହେଇଯାଇଛନ୍ତି। ଯଦି ଦେଖିବା ଆମେ 5-6 ଜଣ, ନାରାୟଣ ଦତ୍ତ ତିଆରି ହୁଅନ୍ତୁ, ବହୁଗୁଣାଙ୍କ ଫ୍ୟାମିଲି ହଉ, ବହୁତ ଅଛି। ତେଣୁ ଏଠି କଥା ହେଉଛି ଯେ ହିମାଚଳପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏଠି ଛୋଟ ଛୋଟ ରାଜ୍ୟ, ତାଙ୍କ କନଷ୍ଟିଚୁଏନ୍ସିରେ କମ୍ ଭୋଟର, ତେଣୁ ଇମିଡ଼ିଏଟ୍ ଆଗେ ଡିକ୍ଲେୟାର ହେଇଗଲା। ଯେତେ ରାଉଣ୍ଡ ଭୋଟ ଗଣତି ହେବ ସଂଖ୍ୟା ଅନୁଯାୟୀ, ବୁଥ ସଂଖ୍ୟା ଅନୁଯାୟୀ, ସେତେ ଡେରି ହେବ। ଏ ଯେହେତୁ ଏଠି ଲୋକ ସଂଖ୍ୟା କମ୍, ଭୋଟର ସଂଖ୍ୟା କମ୍, ତେଣୁ ଶୀଘ୍ର ଡିକ୍ଲେୟାର।
ସେ ଯାହା ବି ହଉ, କିନ୍ତୁ ବିଜେପି ପାଇଁ, ଏନଡିଏ ପାଇଁ ଗୋଟେ ଭଲ ଖବର।
ନାଇଁ, ଏଇଟା ନରେନ୍ଦ୍ର ମୋଦିଙ୍କର ମ୍ୟାଜିକ୍ କେବଳ କାମ କରିନାହିଁ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାମ କରିଛି। ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନେ ବିଶ୍ୱାସ ଆସ୍ଥା ସ୍ଥାପନ କରିଛନ୍ତି। ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ପରେ, ଏୟାର ଷ୍ଟ୍ରାଇକ୍ ପରେ ବିରୋଧୀ ଦଳର କିଛି ଲୋକ, ସମଗ୍ର ବିରୋଧୀ ଦଳ କଂଗ୍ରେସଠୁ ଆରମ୍ଭ କରି ମହାମେଣ୍ଟ ପର୍ଯ୍ୟନ୍ତ, ପାକିସ୍ତାନ ଟିଭି ଯାହା କହୁଥିଲା ଏମାନେ ସେୟା କହୁଥିଲେ।
ଏୟାର ଷ୍ଟ୍ରାଇକ୍ ପରେ,
ଆଚ୍ଛା, ସେୟା ଆମକୁ ଶବ ଦେଖାଅ, କୋଉଠି ପକେଇଲ ଦେଖାଅ।
ମାନେ ସବୁ ବିରୋଧୀ ଗୋଟିଏ ପଟେ, ମୋଦି
ମୋଦି ଗୋଟିଏ ପଟେ। ତେଣୁ ଲୋକମାନେ ଭାବିଲେ ଇଏ ଯୋଉ 8 କୋଟି 18 ବର୍ଷରୁ ନୂଆ ଭୋଟର, ନବ ଭୋଟର୍ସ ମାନେ, ସେମାନେ ତାଙ୍କ ଭିତରେ ରାଷ୍ଟ୍ରବାଦ ଅଛି। ରାଷ୍ଟ୍ରବାଦଟାକୁ ଠିକ ଢଙ୍ଗରେ ଉଠେଇ ଉଜ୍ଜୀବିତ କରି ତାକୁ ପ୍ରଚାର କରିବା ଏବଂ ଅନ୍ୟ ଇସ୍ୟୁକୁ କାଉଣ୍ଟର କରିଦେବା ପାଇଁ ମୋଦି ସକ୍ସେସଫୁଲ ହେଲେ। ଏବଂ ମୋଦିଙ୍କର ଯେଉଁ ଆହ୍ୱାନ, ରାଷ୍ଟ୍ର ଗଠନ କର, ଭଲ ରାଷ୍ଟ୍ର ଦରକାର, ଭଲ ନେତୃତ୍ୱ ଦରକାର, ସଶକ୍ତ ରାଷ୍ଟ୍ର ପାଇଁ ସଶକ୍ତ ରାଷ୍ଟ୍ର ଗଠନ ପାଇଁ ସଶକ୍ତ ରାଷ୍ଟ୍ର ପାଇଁ ସଶକ୍ତ ନେତା ଦରକାର, ସଶକ୍ତ ସରକାର ଦରକାର।
ସଶକ୍ତ ରାଷ୍ଟ୍ର ଗଠନ ପାଇଁ ମୋଦିଙ୍କର ଯୋଉ ଆହ୍ୱାନ ଥିଲା, ତାହା ଯୁବପିଢ଼ିଙ୍କୁ ମଧ୍ୟ ଆକୃଷ୍ଟ କରିଛି।
ତେଣୁ ତାଙ୍କ ଆହ୍ୱାନକୁ ପ୍ରତି ରାଜ୍ୟରେ ଗ୍ରହଣ କରିଗଲେ। ଏବଂ ଆଗରୁ ଯେଉଁମାନେ କହୁଥିଲେ ଯେ ବିରୋଧୀ ଦଳ ଏଥର ଏକାଠି ହେଇଛନ୍ତି, ବହୁତ ଭୋଟ ଏପାଖ ସେପାଖ କରିବେ, ଆଞ୍ଚଳିକ ଦଳ ଦୁଇଟାକୁ ନେଇକି ସେ ବେଶୀ କହୁଥିଲେ ଯେ ଏସ୍ପି ବିଏସ୍ପି କି ନେଇ ବା ମମତା ବାନାର୍ଜୀକୁ ନେଇ। ତମେ ତ କାହିଁ ନବୀନ ପଟ୍ଟନାୟକ ଆଲୋଚନା କରିନା? ତମେ ସବୁବେଳେ କହିଛ ଏଇ ଦୁଇଟା ଦଳ, ଯେହେତୁ ଆମର 21ଟା ସିଟ୍ ଅଛି, ତମେ ସେଠି ବାରମ୍ବାର କ୍ଷମତାକୁ ଆସିଛ। କ୍ଷମତାକୁ ଆସିଛ କ'ଣ ପାଇଁ? ଜାତି ଯେଉଁ ସମ୍ବିଧାନରେ ଆମର ଲେଖା ହେଇଛି, ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତୀୟ।
ଜାତିଗତ କାର୍ଡ ଖେଳି ସେମାନେ ବର୍ତ୍ତମାନ ଦବଦବା ଜାରି ରଖିଛନ୍ତି, ଠିକ ଅଛି।
ଜାତି କାର୍ଡ ଖେଳିବ, ଜାତି କାର୍ଡ ଖେଳିଲେ ମଧ୍ୟ ଅଧିକ ମୁସଲମାନ ଏବଂ ଅଧିକ ଦଳିତ ସେମାନେ ମୋଦି ସହିତ, ମୋଦିଙ୍କୁ ସମର୍ଥନ କରୁଥିବାରୁ ମୋଦି ଜିତୁଛନ୍ତି।
ନିହାତି ଭାବରେ ମୋଦି ଜିତୁଛନ୍ତି।
ସେମାନଙ୍କ
ଆଉ ଗୋଟେ କଥା, ମୋଦି ଜିତିବାର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିତିବାର ଆଉ ଗୋଟେ ବଡ଼ କଥା ଫ୍ୟାକ୍ଟର ହେଉଛି ଯେ ନ୍ୟୁ ଭୋଟର, ଆପଣ ଯେମିତି କହିଲେ ନ୍ୟୁ ଭୋଟର, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ପ୍ରଧାନମନ୍ତ୍ରୀ ମୋଦି ଜାଣିଥିଲେ ଯେ ନ୍ୟୁ ଭୋଟର ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର।
ସେଟା ଗୋଟେ କଥା, କିନ୍ତୁ ବାଲାକୋଟ କଥା ଯେତେବେଳେ ଆରମ୍ଭ କରିଛନ୍ତି, ସେଇଟା ମୁଁ କହୁଛି।
ଆଜ୍ଞା ହଁ।
ବାଲାକୋଟ ହେଇନାହିଁ, ସେଥିରେ ଏୟାର ଷ୍ଟ୍ରାଇକ୍ ହେଇନାହିଁ, ସର୍ଜିକାଲ ଷ୍ଟ୍ରାଇକ୍ ହେଇନି, ସେଟା କେହି କହୁନଥିଲେ। ଯେତେବେଳେ ତାଙ୍କ ବିଜେପି ଦଳର ଲୋକ କହିଲେ ଯେ 350 ଲୋକ ମରିଛନ୍ତି, 400 ଲୋକ ମରିଛନ୍ତି, ତାହେଲେ ତାର ଗଣତି କରିଛନ୍ତି। ସେତେବେଳେ ତାହେଲେ 350 ଯଦି ମରିଛନ୍ତି, ତାର ପ୍ରମାଣ ଦିଅ। ଯଦି କହିଥାନ୍ତେ, ସେନା କହିଥାନ୍ତା, ସେନା କେବେ ନମ୍ବର ଦେଇନାହିଁ। ପ୍ରଥମ କଥା, ସେନା ନମ୍ବର ଦେଇନାହିଁ, ସେଇ ପାର୍ଟି ଲୋକ ହିଁ ନମ୍ବର ଦେଲେ ଯେ 350, 400। ସେତେବେଳେ ଅନ୍ୟମାନଙ୍କ ଯେତେବେଳେ ନମ୍ବର ତମେ
ନାଇଁ, ମୁଁ ଏଠି ଗୋଟେ କଥା କହିବି।
ନାଇଁ, ସେଟା ଅଲଗା topic, ସେଟା ଅଲଗା।
ଆମେ ଗୋଟେ ଆପଣଙ୍କ କଥା କହୁଛି ଯେ ଯିଏ କହିଲେ ଯେ ଆ ପୂର୍ବରୁ ଛଅଟା ଆମେ କରିଛୁ ଷ୍ଟ୍ରାଇକ୍, କଂଗ୍ରେସ ଲୋକ କହିଲେ ଛଅଟା ଆମେ କରିଛୁ ଷ୍ଟ୍ରାଇକ୍ କହିଲେ ଯେ କଲେ, ତାପରେ ଯିଏ
ତାହେଲେ କଂଗ୍ରେସର ମାର୍କେଟିଂ ଦୁର୍ବଳ ଥିଲା।
ଡିଜିସିଏମ୍, ନାଇଁ, ମାର୍କେଟିଂ ମିଲିଟାରୀ ଅପରେସନର ଯିଏ ଡିଜିଏମ୍, ସିଏ କହିଲେ 2016 ପୂର୍ବରୁ ଆଦୌ ଷ୍ଟ୍ରାଇକ୍ ହେଇନାହିଁ। ଆଉ ଗୋଟେ କଥା, ରାହୁଲ ଗାନ୍ଧୀ କହିଲେ ଯେ ଗୋଟେ ମୋଦି ଲାଏ ଯାଇ ପହଞ୍ଚିଗଲାଣି ଅକ୍ସଫୋର୍ଡ ଡିକ୍ସନାରୀ। ଅକ୍ସଫୋର୍ଡ ଡିକ୍ସନାରୀ ଅଥରିଟି କହିଲେ ଏ ହେଉଛି ରାହୁଲଙ୍କ ଲାଏ, ମୋଦି ଲାଏ ବୋଲି ଶବ୍ଦ ନାହିଁ ଅକ୍ସଫୋର୍ଡ ଡିକ୍ସନାରୀ।
ସେ ତ ଅଲଗା କଥା।
ମିଥ୍ୟା ପ୍ରଚାର, ମିଥ୍ୟା ପ୍ରଚାର, ମିଥ୍ୟା ପ୍ରଚାର କରିବା, ଜବରଦସ୍ତି କହିବା ଛଅଟା ଷ୍ଟ୍ରାଇକ୍ ହେଇଥିଲା, ସେଇଟା ତାଙ୍କ ପାଇଁ କାଳ ହେଲା।
ସେ ଚର୍ଚ୍ଚା ଆଲୋଚନା ଅଲଗା କଥା। ଆଜ୍ଞା, ସେ ତ ଅଲଗା ଟପିକ। ଆମେ ଫଳାଫଳ ଯଦି ଆସିବା।
ଜାତି କଥା, ଆମେ ଜାତି କଥା ନେଇକି ଏମିତି କୌଣସି ଦଳ ନାହିଁ ଯୋଉମାନେ ଜାତିକୁ ନେଇକିରି, ଜାତିର ନାଁ ନ ନେଇକିରି ରାଜନୀତି କରୁନାହାନ୍ତି।
ଜାତିଗତ କାର୍ଡ
ଇନକ୍ଲୁଡିଂ ଯୋଉଟା ଆମେ କହନ୍ତି, ମନେ କରନ୍ତି ଯେ ଲେଫ୍ଟ ବାଲା ହୁଏତ ଜାତିର ରାଜନୀତି କରୁନଥିବେ, କିନ୍ତୁ ଯୋଉମାନେ ରିସର୍ଚ୍ଚର ମାନେ, ସେମାନେ ଗଭୀର ଅଧ୍ୟୟନ ଭିତରେ ସେମାନେ ମଧ୍ୟ ସେ ଇଏ କରନ୍ତି ଯେ ସେଥିରେ ମଧ୍ୟ ସେ ଜାତି କଥାଟା ଚାଲେ। ତ ସେଥିପାଇଁ ଏଇ କହିବା ଭୁଲ ହେବ ଯେ ଅମୁକ ଦଳ ଜାତି ନାଁରେ ପ୍ରଚାର କରୁଛି କି ଜାତି ନାଁରେ ରାଜନୀତି କରୁଛି, ଆଉ ଗୋଟେ ଦଳ କରୁନାହିଁ। ଯେତେବେଳେ ନରେନ୍ଦ୍ର ମୋଦି ନିଜେ କହନ୍ତି ଯେ ମୁଁ ବ୍ୟାକୱାର୍ଡ ଜାତିର, ତାର ଅର୍ଥ ସେ ସେଟା ବି
ହଁ, ସେ ବି ଜାତି ୟୁଜ୍ କରିଛନ୍ତି। ନରେନ୍ଦ୍ର ମୋଦି ବି ଜାତି କାର୍ଡ ନାଇଁ, ନରେନ୍ଦ୍ର ମୋଦି ବି କରିଛନ୍ତି ଜାତି କାର୍ଡ ୟୁଜ୍।
ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସେ ବି ସେଇ
ସେ କହିଛନ୍ତି ପଛୁଆ ବର୍ଗର, ଏତେ କିଛି ସନ୍ଦେହ ନାହିଁ।
ତ ତୃତୀୟ କଥା, ଆପଣଙ୍କର ଯୋଉଟା ପ୍ରଶ୍ନ ଥିଲା ନୂଆ ଭୋଟର, 18 ବର୍ଷ ଯେଉଁମାନେ ପହଞ୍ଚିଛନ୍ତି ଏଇ ଗତ 5 ବର୍ଷ ଭିତରେ, ଯେ ତାମାନେ ପାଞ୍ଚଟା ଷ୍ଟେଜରେ 5 ବର୍ଷ ଧରିକିରି ଲଗାତାର 18 ବର୍ଷରେ।